ମୋ ଡ୍ରାଇଭିଂ କଥା ଭାବୁଛ ତ? ମଉସା ମୋ ଗୁରୁ।
ତୋର ଏ କନଫିଡେନ୍ସ ଆଉ ତୋର ଏ ଖୁସି ଦେଖି ସତରେ ମୋତେ ବହୁତ ଖୁସି ଲାଗୁଛି।
ରିୟା, ଦେଖେ, ଆଗରେ ମୋ ଷ୍ଟୁଡେଣ୍ଟ ଡ୍ରାଇଭିଂ କରିକି ଯାଉଛି। ଆରେ ଆକୁ ସିନା କୁହନ୍ତି ଡ୍ରାଇଭିଂ, ଆଉ ତୋ ଭଳିଆ 7.5 ମିନିଟରେ କଲେଜରୁ ନେଇକି ସିଧା ଘର ଆଗରେ ଗାଡ଼ି ଠିଆ।
ମଉସା।
Good evening everybody. ଶୁଭ ସନ୍ଧ୍ୟା। ଆର୍ ଆର୍ କମ୍ପାନୀ ତରଫରୁ ଆପଣମାନଙ୍କୁ ଆଜିର ଏହି ସନ୍ଧ୍ୟାରେ ଆମେ ସ୍ୱାଗତ ଜଣାଉଛୁ।
ଆପଣମାନେ ଭାବୁଥିବେ ନା ସଡନଲି ଏଇ ଆୟୋଜନଟା କ'ଣ ପାଇଁ?
ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ନିଦରେ।
କିଛି ଲୋକ ଚେଇଁ ଚେଇଁ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି।
କିଛି ଲୋକ ସେଇ ସ୍ୱପ୍ନକୁ ସତ କରିଥାନ୍ତି, ଆଉ କିଛି ଲୋକ ଦେଖିଥିବା ସ୍ୱପ୍ନକୁ ସାଙ୍ଗରେ ଧରି ଫେରିଯାଆନ୍ତି।
କିଛି ଲୋକଙ୍କ ସ୍ୱପ୍ନ ତାଙ୍କ ଉତ୍ତରାଧିକାରୀମାନେ ପୂରା କରିଥାନ୍ତି।
କିନ୍ତୁ ଜଣେ ଦେଖିଥିବା ସ୍ୱପ୍ନକୁ ଯଦି ତାଙ୍କ ବର୍ତ୍ତମାନରେ ଅନ୍ୟ କେହି ଜଣେ ତାକୁ ସତ କରି ତାଙ୍କ ଆଖି ସାମ୍ନାରେ ଥୋଇଦିଏ, ତାହେଲେ ତାକୁ ଆମେ କ'ଣ କହିବା?
ଆଜି ସେମିତି ଗୋଟେ ସ୍ୱପ୍ନ ସତ ହେବାର ବାସ୍ତବିକତାକୁ ନେଇ ଆଜିର ଏଇ ଗେଟ୍ ଟୁଗେଦର।
ବର୍ତ୍ତମାନ ମୁଁ ଆର୍ ଆର୍ କମ୍ପାନୀର ବର୍ତ୍ତମାନର ମୁଖ୍ୟ ପୂର୍ଣ୍ଣିମା ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ୍ ଉପରକୁ ଆସନ୍ତୁ ଆଉ ଆପଣମାନଙ୍କୁ କିଛି ଶୁଣେଇବେ। ପୂର୍ଣ୍ଣିମା ମହାପାତ୍ର, ପ୍ଲିଜ୍।
ମୁଁ କିଛି କହିବିନି, ବରଂ ଆମେ କିଛି ଦେଖିବା। ଆଜକୁ 6 ମାସ ତଳେ ଆମେ ଜାଣିବାକୁ ପାଇଥିଲୁ ଆମ ପୂର୍ବତନ ମୁଖ୍ୟଙ୍କର ଏଇଟା ଥିଲା ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଥିପାଇଁ ସେ ବହୁତ କିଛି ପ୍ରସ୍ତୁତି କରିସାରିଥିଲେ। ତାଙ୍କର ସେଇ ସ୍ୱପ୍ନକୁ ଯେତେବେଳେ ସତ କରିବାକୁ ଶପଥ ନେଇ ଶୂନ୍ୟରୁ ସ୍ୱର୍ଗର ନକ୍ସା ଆଙ୍କିବାର ଚେଷ୍ଟା କରୁଥିଲୁ, ଆଜି ସେଇ ଡ୍ରିମ୍ ପ୍ରୋଜେକ୍ଟ ଅନ୍ୟମାନଙ୍କ ପାଇଁ ଡ୍ରିମ୍ ହୋମ୍ ହେବାକୁ ଯାଉଛି।
ଆଜି ଆପଣମାନେ ମୋତେ କନ୍ଦେଇ ଦେଲେ। ଏମିତି କ'ଣ ହୁଏ? ମୁଁ ସତରେ ଏବେ ବି ବିଶ୍ୱାସ କରିପାରୁନି କି ସତରେ ଏମିତି ହୁଏ। ମୋର ଏଣ୍ଟାୟାର କ୍ୟାରିୟରରେ ମୁଁ କେବେ ଭାବିନି, କେବେ ଦେଖିନି ଏମିତି କିଛି ହବାର। ସେଇଥିପାଇଁ ହୁଏତ ମୁଁ ବିଶ୍ୱାସ କରିପାରୁନି କି ସତରେ ଏମିତି କିଛି ଏତେ କମ୍ ସମୟ ଭିତରେ ହେଇପାରିବ। ଆଉ ଏଇଟା କେବଳ ସମ୍ଭବ ହେଇପାରୁଛି ଆପଣମାନଙ୍କ ପାଇଁ ଆଉ ମୋ ଝିଅ, ମୋ ପୂର୍ଣ୍ଣିମା ପାଇଁ। ସତରେ ମୋ ଝିଅ ଆଜି କରିକି ଦେଖାଇ ଦେଇଛି। ମୁଁ ଆଜି ଗର୍ବର ସହିତ କହିପାରିବି କି ପୂର୍ଣ୍ଣିମା ମୋ ଝିଅ। Really, I am a proud father and I really mean it. ତେବେ ଆଜି ଏଇ ସନ୍ଧ୍ୟାରେ ମୁଁ ଆଉ ଜଣଙ୍କୁ ବହୁତ ମିସ୍ କରୁଛି, ସେ ହେଉଛନ୍ତି ଶ୍ଲୋକ। କାରଣ ମୁଁ ଭଲ ଭାବେ ଜାଣିଛି ଏ ପ୍ରୋଜେକ୍ଟ ପାଇବା ପଛରେ ପୂର୍ଣ୍ଣିମାର ଯେତେ ହାର୍ଡ଼ୱାର୍କ ଅଛି ବା ଡେଡିକେସନ୍ ଅଛି ବା ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ଶ୍ଲୋକର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ୍ ରହିଛି ନିଶ୍ଚୟ। କାରଣ କନଷ୍ଟାଣ୍ଟଲି ସିଏ ପୂର୍ଣ୍ଣିମାକୁ ଏନକରେଜ୍ କରି ଆସିଛନ୍ତି, ତାଙ୍କୁ ଗାଇଡ଼ କରି ଆସିଛନ୍ତି, ଯେଉଁଥିପାଇଁ ପୂର୍ଣ୍ଣିମା ଆଜି ଏତେ ସକ୍ସେସଫୁଲ୍ ହେଇପାରିଛି। I really miss him.
Here is the hero.
ଆସେ ଆସେ ଆସେ। ସେଇ ଜାଗାଟା ପରଫେକ୍ଟ ହବ। ଆସେ ଦେଖେଇ, ରଖ ରଖ ରଖ।
ଏଇଠି ବଢିଆ ଲାଗିବ।
ପୁରା ପରଫେକ୍ଟ।
ଆରେ, ଏଠି କାହିଁକି ରଖିଲ?
ତୋ ଉପରେ ନଜର ରଖିବା ପାଇଁ ଏଇଟା ହଉଛି ବେଷ୍ଟ ଜାଗା। ଦିଦି, ହିରୋଙ୍କୁ କେସ୍ରୁ ମୁକୁଳେଇବାର ମିଶନ ଆରମ୍ଭ ହେଇଯାଇଛି ଆଉ ସମସ୍ତେ ନିଜ ଲେବୁଲରେ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ତୁ ବ୍ୟସ୍ତ ହନା, ହିରୋ ଖୁବ୍ ଶୀଘ୍ର ନିର୍ଦ୍ଦୋଷ ହେଇକି ଫେରିବେ।
ବହୁତ କଥା ଆଜି କହିବି ବୋଲି ମୁଁ ଭାବିଥିଲି। ଜାପାନିଜ ପ୍ରୋଜେକ୍ଟର ଯେଉଁ କ୍ରେଡିଟ୍ ଆଜି ସମସ୍ତେ ମୋ ଉପରେ ଓଜାଡ଼ି ଦେଉଛନ୍ତି, ତାର ପ୍ରକୃତ ହକଦାର ହେଉଛନ୍ତି ଶ୍ଲୋକ। ମୋର ଆଜି ବି ମନେ ଅଛି, ଯେଉଁଦିନ ପ୍ରଥମ କରି ମୁଁ ଟେଣ୍ଡର ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲି।
ମୁଁ ତମ ସହିତ ଭିତରକୁ ଯାଇପାରିବିନି, କିନ୍ତୁ ମୁଁ ତମ ସହିତ ଏଥିରେ କନେକ୍ଟ ହେଇକି ରହିବି। ତମେ ତା କଥାକୁ ଏ କାନରେ ପୁରାଅ, ସେ କାନରେ ବାହାର କରିଦିଅ, ବୁଝିଲ? ସେ ତମକୁ ଇଣ୍ଟେନ୍ସନାଲି ଡିଷ୍ଟର୍ବ କରିବାକୁ ଚାହୁଁଛି, ତ ପ୍ଲିଜ୍ ନିଜ କାମ ଉପରେ ଫୋକସ୍ କର, ଯାଇକି ଟେଣ୍ଡର ପ୍ରପୋଜ କର।
ଖୁବ୍ ଟେନ୍ସ ଲାଗୁଛି।
ଟେନସନ୍ ନେବାର କିଛି ବି ନାହିଁ। ଏଇଟା ହେଉଛି ଫାଇନାଲ ରାଉଣ୍ଡ, ତ don't worry.
ସେ ସେଠି ନଥିଲେ, କିନ୍ତୁ ଆଗକୁ ଯାହା ଘଟିବାକୁ ଯାଉଥିଲା ସେ ମୋତେ ଜଣେଇ ଚାଲିଥିଲେ, ଆଉ ସେଇଆ ହିଁ ଘଟି ଚାଲିଥିଲା। ସେ ମୋତେ ଯାହା ଜଣେଇ ଚାଲିଥିଲେ, ଆଉ ସମସ୍ତେ କହିଲେ ପୂର୍ଣ୍ଣିମା ଜିତିଲା। ହେଲେ ପରଦା ପଛରେ ଥାଇ ଯେ ମୋତେ ଜିତେଇଲେ ତାଙ୍କୁ କେହି ବି ଜାଣିପାରିଲେନି।
ସମସ୍ତେ ଜାଣିଛନ୍ତି, ହେଲେ ତତେ କହିଦେଲେ କାଳେ ତୁ ହର୍ଟ ଫିଲ୍ କରିବୁ, ସେଇଥିପାଇଁ ତତେ କେହି କହିନାହାନ୍ତି।
ଅଙ୍କଲ କିନ୍ତୁ ରହିପାରିଲେନି, କହିଦେଲେ।
ତାଙ୍କ ସ୍ୱପ୍ନକୁ ଯିଏ ସତ କରିଛନ୍ତି, ବାବା ତାଙ୍କୁ କେବେ ବି ଭୁଲି ପାରିବେନି।
ଦିଦି, ବହୁତ ରାତି ହେଲାଣି, ମୁଁ ଏବେ ଯାଉଛି। ମୁଁ ମଉସାଙ୍କ ଗାଡ଼ିରେ ଯିବି, ଆଉ ମଉସାଙ୍କ ଗାଡ଼ିରେ ମାଉସୀ ବି ଅଛନ୍ତି, ସେ ବହୁତ ବ୍ୟସ୍ତ ହେଉଥିବେ।
ନାଇଁ ରେ, ମାଉସୀ ଏବେ ବଦଳି ଯାଇଛନ୍ତି।
ସମୟ ବହୁତ କିଛି ବଦଳି ଦିଏ। ହଉ, ତୁ ଯିବୁ, ଡେରି କରନା, ଯା। ହଉ ଶୁଣେ, ବାବା ମାଙ୍କ କଥା ଶୁଣୁଥିବୁ, ତାଙ୍କୁ ଟିକେ ଦେଖୁଥିବୁ।
ଚାଲ ରେ, ଆସ।
ମଣିଷ ଦୁଃଖରେ କାନ୍ଦେ, ଖୁସିରେ ବି କାନ୍ଦେ, ଆଉ ଅନୁତାପରେ ବି କାନ୍ଦେ ସେ। ହେଲେ ତମେ କେବେ କାହାକୁ ଦେଖିଛ କି ଦୁଃଖରେ, ଖୁସିରେ, ଅନୁତାପରେ ଏଇ ତିନିଟା ଯାକ କାରଣ ପାଇଁ ଏକା ସାଙ୍ଗରେ ଲୁହ ଗଡ଼େଇବା ଦେଖିଛ କାହାକୁ? ମତେ ଦେଖ, ଆଜି ମୁଁ ଏଇ ତିନିଟା ଯାକ ଅନୁଭବକୁ ନେଇ ଆଖିରୁ ଲୁହ ଗଡ଼ାଉଛି। ଦୁଃଖ କରିବାର ତ କାରଣର ଅଭାବ ନାହିଁ ମୋ ପାଖରେ। ଯାହାକୁ ମୁଁ ଅଦରକାରୀ ଭାବି ଘରୁ ବାହାର କରିଦେବା ପାଇଁ ଚାହୁଁଥିଲି, ତା ଦୁଃଖ ଆଜି ଆମ ପରିବାରକୁ, ଆମ ଏ ପୁରା ଘରକୁ ଘେରି ଯାଇଛି। ବେଳେବେଳେ ମୋତେ ଲାଗେ ଭଗବାନଙ୍କର କ'ଣ ଇଚ୍ଛା, କାହିଁକି ତାକୁ ଏତେ କଷ୍ଟ ଦିଅନ୍ତି, କାହିଁକି ଏତେ ଦୁଃଖ ପାଏ ସେ? ଖୁସି ହେବାର କିଛିଟା ମୁହୂର୍ତ୍ତ ସେ ପାଇଥିଲା। ବାହାଘର କେଇଟା ଦିନ ଯାଇଛି କି ନାହିଁ, ତା ପାଦରୁ ଅଳତା ବି ଲିଭିନି, ତା ହାତର ମେହେନ୍ଦି ଛାଡ଼ିନି। ତା ଭଲ ପାଇବା, ତା ଜୀବନ, ତା ଶ୍ଲୋକ ତାଠୁ ଦୂରେଇଗଲା। ସେ ଆଜି ଜେଲରେ। ଆମ ଆଖରେ ସିନା କାନ୍ଦୁନି, କିନ୍ତୁ ମୁଁ କ'ଣ ଜାଣିପାରୁନି ସେ କୁମରି କୁମରି କେତେ କାନ୍ଦୁଛି, କେତେ କଷ୍ଟ ପାଉଛି ସେ, କେତେ ଏକୁଟିଆ ହେଇଯାଇଛି। କାହିଁକି ଏମିତି କରନ୍ତି ଭଗବାନ? ତା କଷ୍ଟ ମୁଁ ଆଉ ସହିପାରୁନି ପ୍ରତିଭା। ମତେ ବି ବହୁତ କଷ୍ଟ ହଉଛି।
ଖୁସି ହେବା ପାଇଁ ବି ଅନେକ କାରଣ ଅଛି ମୋ ପାଖରେ। ଜାଣିଛ, ଶ୍ଲୋକ ଜେଲରୁ ମୁକୁଳିବାର ବାଟ ଖୋଲିବା ଆସ୍ତେ ଆସ୍ତେ ଆରମ୍ଭ ହେଇଯାଇଛି। ବହୁତ ବହୁତ ଜଲ୍ଦି ଶ୍ଲୋକ ଆମ ପାଖକୁ ଫେରି ଆସିବେ। ମୋତେ ମୋ ଉତ୍ତରାଧିକାରୀ ମିଳିଯାଇଛି। ଆଉ ମାଙ୍କର ତ ଗୋଡ଼ ତଳେ ଲାଗୁନି। ଚତୁର୍ଥ ପିଢ଼ିକୁ ଦେଖିବେ ସେ। ଜାଣିଛ ପ୍ରତିଭା, ଆମ ଝିଅ ମା ହେବାକୁ ଯାଉଛି। ତମେ ଆଈ ହେଇଯିବ, ଆମ ଅଜା। ଖୁସି ଲାଗୁଛି ନା? ଆଉ ମୋ ଅନୁତାପ କଥା କ'ଣ କହିବି? ସେ ସବୁ ଭୁଲ ପାଇଁ ଅନୁତାପ କରିବା ପାଇଁ ଏ ଜୀବନ, ଏ ଜନ୍ମ ବହୁତ ଛୋଟ। କ'ଣ କ'ଣ ପାଇଁ ଅନୁତାପ କରିବି ମୁଁ? କୋଉ ଭୁଲ ପାଇଁ ଅନୁତାପ କରିବି ମୋତେ କୁହ? ଜୀବନରେ ମୁଁ ଏତେ ଏତେ ଭୁଲ କରିଛି ଯାହାର କୌଣସି କ୍ଷମା ନାହିଁ। କ'ଣ ଅନୁତାପ କରିବି? 20 ବର୍ଷ ଧରି ମୁଁ ମୋ ଝିଅର ଜୀବନକୁ ଅନ୍ଧାରରେ ନଷ୍ଟ କରିଦେଲି। ବେଳେବେଳେ ମୋର କ'ଣ ଇଚ୍ଛା ହୁଏ ଜାଣିଛ? ବେଳେବେଳେ ଇଚ୍ଛା ହୁଏ ମୋତେ 20 ବର୍ଷ ତଳକୁ ମୁଁ ଫେରି ପାରନ୍ତିନି। ଯୋଉ ମୁହୂର୍ତ୍ତ ଗୁଡ଼ାକୁ ମୁଁ ନିଜ ହାତରେ ନଷ୍ଟ କରିଛି, ସେଇ ମୁହୂର୍ତ୍ତ ଗୁଡ଼ାକୁ ଆଉ ଥରେ ବଞ୍ଚାନ୍ତନି। ଆମ ଝିଅ ଯେତେବେଳେ ପ୍ରଥମେ ହସିଲା, ଯେତେବେଳେ କୁନି କୁନି ପାଦରେ ପ୍ରଥମେ ଚାଲିଲା, ଯେତେବେଳେ ମୁହଁ କରି ମୋତେ ବାବା ବୋଲି ଡାକିଲା, ସେଇ ମୁହୂର୍ତ୍ତ ଗୁଡ଼ାକୁ ମୁଁ ଆଉ ଥରେ ଦେଖିପାରନ୍ତିନି। ଆଉ ଥରେ ମୁଁ ତାକୁ କୋଳେଇ ନିଅନ୍ତିନି, ଆଉ ଥରେ ମୁଁ ତାକୁ ମୋ କାନ୍ଧରେ ବସେଇକି ବୁଲାନ୍ତିନି, ଆଉ ଥରେ 20 ବର୍ଷ ତଳକୁ ଫେରି ପାରନ୍ତିନି। ଯାହା ଭୁଲ ମୁଁ କରିଛି ସେ ସବୁକୁ ମୁଁ ସୁଧାରି ପାରନ୍ତିନି। 20 ବର୍ଷ, ଏ 20 ବର୍ଷ ନା ମୁଁ ତାକୁ ଫେରେଇ ପାରିବି, ନା ମୁଁ ଏ 20 ବର୍ଷ ଫେରି ପାଇବି।
20 ବର୍ଷ କାଳ ନିଆଁରେ ଜଳିଲା ପରେ ଏବେ ସେ ସୁନାର ଚମକ ଦେଖିଲୁ ତ?
ହଁ ମା, ଚମକ ଦେଖିଲି, ଆଉ ସେ ଚମକରେ ଆଖି ଝଲସି ବି ଗଲା। ଏଇଟା ସତ ବୋଲି ବିଶ୍ୱାସ କରିବା ପାଇଁ ମୋତେ ସମୟ ବି ଲାଗିଲା। ମୁଁ ସତ କହୁଛି ମା, ମୁଁ ଏବେ ବି ବିଶ୍ୱାସ କରିପାରୁନି କି ସତରେ ଏମିତି ହେଇଛି। ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନକୁ ସତ କରିବା ପାଇଁ ଯେତେବେଳେ ସମୟ ଆସିଲା, ସେତେବେଳେ ମୁଁ ଦୃଷ୍ଟିଶକ୍ତି ହରାଇ ବସିଲି। ମୋତେ ଲାଗିଲା ମୋ ସ୍ୱପ୍ନ ସେଇଠି ହିଁ ରହିଗଲା। କିନ୍ତୁ ପୂର୍ଣ୍ଣିମା ଶପଥ କଲା କି ସିଏ ମୋ ସ୍ୱପ୍ନକୁ ସତ କରିବ, ଆଉ ସେ ମୋ ସ୍ୱପ୍ନକୁ ସତ କରି ଦେଖେଇ ବି ଦେଲା। ସତ କହି ମା, ସିଏ ଯାହା ଦେଖେଇଲା ନା, ସେଇଟା ମୁଁ ଦେଖିଥିବା ସ୍ୱପ୍ନଠୁ ବି ଆହୁରି ସୁନ୍ଦର। ସେ ମୋ ଜୀବନର ସବୁ ସ୍ୱପ୍ନକୁ ସତ କରି ଦେଖେଇଦେଲା, ହେଲେ ମୁଁ ତା ଜୀବନର ଗୋଟେ ବି ସ୍ୱପ୍ନ ପୂରଣ କରିପାରିଲିନି।
ସତରେ ରାଜନ, ମୁଁ ତାକୁ ମୋ ଗର୍ବରେ ଧରିନି, କିନ୍ତୁ ତା ପାଇଁ ମୁଁ ଗର୍ବ କରୁଛି। ଝିଅ ହବ ତ ଏମିତି।
ଠିକ କହିଛ।
ହଁ ମାମା, ଦିଦି ପୁରୀରୁ ଆସିକି ଆମ ପାଖରେ ଏତେ ଦିନ ରହିଲା, ହେଲେ ତା ଭିତରେ ଗୋଟେ ବଡ଼ ମଣିଷ ଅଛି ଏଇଟା ମୁଁ ଜାଣିନଥିଲି। ହେଲେ ଆଜି ଦେଖ ଦିଦି ଲାଗୁଛି ଯେମିତି ପୁରା ବଡ଼ ହେଇଯାଇଛି।
ମାରେ, ତୁ ଭଗବାନଙ୍କୁ ଡାକ ଯେମିତି ତା ଶ୍ଲୋକ ତା ପାଖକୁ ଖୁବ୍ ଶୀଘ୍ର ଫେରି ଆସୁ।
ନେ ମା, କ୍ଷୀରଟା ପିଇଦେ। ଜାଣିଛୁ ମା, ଆଗରୁ ତ ଶ୍ୱଶୁର ଏମିତି ପାର୍ଟି ଫଙ୍କସନ୍ କେବେ ଯାଉନଥିଲେ, ଆଜି କେବଳ ଗଲେ ତୋ ପାଇଁ। ଆଉ ଫେରିଲା ବେଳଠାରୁ ତୋ ନାଁ ଛଡ଼ା ଆଉ ତାଙ୍କର କିଛି କଥା ହିଁ ନାହିଁ। ତୋ ପାଇଁ ଯେ ଦିନେ ଆମେ ଗର୍ବ କରିବୁ ଏ କଥା କେବେ ଭାବିନଥିଲୁ। ସତରେ ମା, ତୋ ପାଇଁ ଆଜି ଗର୍ବରେ ଆମ ଛାତି ଫୁଲି ଉଠୁଛି।
ଏଇ ଗୌରବ ମୋର ନୁହେଁ ମା, ସେସବୁ ଶ୍ଲୋକ ଗୌରବ। ମୋତେ ନେଇ ସାମ୍ନାରେ ଛିଡ଼ା କରିଦେଇ ମୋ ବାବାଙ୍କ ସ୍ୱପ୍ନକୁ ସତ କରିଛନ୍ତି ଶ୍ଲୋକ। ମୋ ପାଇଁ ଆପଣ ସେଇଦିନ ଗର୍ବ କରିବେ ଯେତେବେଳେ ଶ୍ଲୋକକୁ ଆଣିକି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା କରିବି।
ସେଦିନ ଆଉ ବେଶୀ ଡେରି ନାହିଁ ରେ ମା। ମୁଁ ସମୁଦି ଆଉ ସଞ୍ଜୟ ବାବୁଙ୍କ ସହିତ କଥା ହେଲି।
ଅଙ୍କଲ, ଗୁରୁଦେବ ପରା ଆପଣଙ୍କୁ ମନା କରିଥିଲେ ଭାଉଜଙ୍କ ଆଗରେ ଏସବୁ କଥା କହିବେନି ବୋଲି।
ସବୁ କଥାକୁ ଛାତି ତଳେ ଚାପି ରଖି ହୁଏ ନାହିଁ ରେ ଧନିଆ।
ଗଲା ଆଉ, ଆପଣ ସର୍ତ୍ତଟାକୁ ପୁରା ଭାଙ୍ଗିଦେଲେ ଆଉ।
ଧନିଆ ଭାଇ, ଏଇ କଥା ପରା ପାଟିରୁ ଆସିଲା ପରେ ତମେ ମୋ ରୁମକୁ ଆସିକି କହିକି ଗଲ, ଆଉ ବାବାଙ୍କୁ କ'ଣ କହୁଛ?
ଇସି, ଇଏ ମୁଁ କହିଥିଲି ବୋଲି ତମେ କହିଦେଲ କି? ଗଲା ଚାକିରିଟା ମୋର ପୁରା ଗଲା। ଇଏ ଗୁରୁଦେବ ମତେ ସସ୍ପେଣ୍ଡ ନ କରିଛନ୍ତି ତାହେଲେ ତମେ ମତେ କହିବ। ଏ ମୁଁ ବୁଝିପାରୁନି ସବୁ ଲୋକ ମୋ ଉପରେ କାହିଁ ରାଗ ସୁଝଉଛନ୍ତି।
ଧନିଆ ଭାଇ, ନିଜେ ମଉସା ଆସିକି ମୋତେ ଏଇ କଥା କହିସାରିଛନ୍ତି। ତମ ଜାଣିବା ପାଇଁ କହୁଛି, ତମ ହମ୍ପାଞ୍ଚରେ ଶ୍ଲୋକ ଗଲା ପରେ ପଞ୍ଚମ ଲୋକଟା ହେଉଛି ମୁଁ। ଯାହା ବି ହେଉଛି ମୋ ଜାଣିବାରେ ହେଉଛି।